ତ ଆଜିକା ଡେଟ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ପ୍ୟାର ଆଉ ପରିବାର ଦୁଇଟି ଏକା ସାଙ୍ଗରେ କେମିତି ପାଇବୁ, ଯାହାକି ସବୁ ଭଲ ପାଉଥିବା କପଲଙ୍କ ମଧ୍ୟରେ ଗୋଟେ ଭାବନା ଥାଏ। ତ ଏହି ପ୍ରୋବ୍ଲେମକୁ ଆଜି ଏହି ଭିଡ଼ିଓରେ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ସେଥିପାଇଁ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଭିଡ଼ିଓ କ୍ରିଏଟ୍ କରିବାର କାରଣ ଏଇଆ କି ପ୍ୟାର ଆଉ ପରିବାରକୁ ଏକା ସାଙ୍ଗରେ କେମିତି ପାଇବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଦିଲରୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇଦେବେ। ତ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ପ୍ୟାର ଆଉ ପରିବାର ଦୁଇଟି ଯାକ ଏକା ସାଙ୍ଗରେ ପାଇବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା ଆସୁଛି, successful is more importance than social value, traditional, caste, religion and distance. ମାନେ ସମାଜର ରୀତି ରିବାଜ ମନା କରିଥାନ୍ତି, କାଷ୍ଟ ମ୍ୟାଟର କରିଥାଏ, ରିଲିଜିଅନ୍ ମ୍ୟାଟର କରିଥାଏ, ମାନେ ହିନ୍ଦୁ ମୁସଲିମ। ଆଉ କିଛି ଲୋକଙ୍କର ତ ଡିଷ୍ଟାନ୍ସ ମ୍ୟାଟର କରିଥାଏ, ବା ତାଙ୍କ ଲଭ୍ ସକ୍ସେସଫୁଲ୍ ହେଇପାରେ ନାହିଁ, ତାଙ୍କ ଫ୍ୟାମିଲିକି ପାଇପାରନ୍ତି ନାହିଁ କିମ୍ବା ତାଙ୍କ ପ୍ରେମକୁ ବି ପାଇପାରନ୍ତି ନାହିଁ। ମାନେ ପ୍ରେମକୁ ପାଆନ୍ତି ତ ଫ୍ୟାମିଲିକି ନାହିଁ, ଫ୍ୟାମିଲିକି ପାଇଲେ ପ୍ରେମକୁ ନାହିଁ, ଯାହାକି ଏଇଥିପାଇଁ ଯାହାକି ଏହା ହୋଇଥାଏ। ତ ଏହି ଭିଡ଼ିଓ ଦେଖିଲା ପରେ ସବୁ ସାଇଡ଼୍ ହେଇଯିବ, ଯାହା ବି ତୁମ ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବ। ତ ସେଥିପାଇଁ ତୁମେ ଯଦି ଆଜିକା ଡେଟ୍ରେ ସକ୍ସେସଫୁଲ୍ ଅଛ ତ କ'ଣ ଲାଗୁନି ତୁମକୁ କୌଣସି ବି ମୁସ୍କିଲ କାମ ସହଜରେ ହୋଇପାରିବ? ତ ସେଥିପାଇଁ ସକ୍ସେସଫୁଲ୍ ମଣିଷ ହେବାକୁ ପଡ଼ିବ। ଏକ୍ଜାମ୍ପଲ୍, ମୁକେଶ ଅମ୍ବାନୀ ପୁଅ କାହାକୁ ବି ଚାହିଁଲେ ମ୍ୟାରେଜ୍ କରିପାରିବ, କରିପାରିବ ନା? 100% କାହାକୁ ବି ଚାହିଁଲେ କରିପାରିବ ମ୍ୟାରେଜ୍, ଯାହାକି caste, religion, distance, social value କିଛି ଭ୍ୟାଲୁ କରିନଥାଏ, କିଛି ଦରକାର ହୋଇନଥାଏ କିମ୍ବା କିଏ ବି ମନା କରିପାରିବେ ନାହିଁ। ତ ବୁଝିବାକୁ ପଡ଼ିବ କି ଯଦି ତୁମେ ସକ୍ସେସଫୁଲ୍ ଅଛ ତ ତୁମ ପ୍ରେମକୁ ପାଇପାରିବ ଆଉ ପରିବାରକୁ ପାଇପାରିବ। ତ ସେଥିପାଇଁ ତୁମେ ସକ୍ସେସଫୁଲ୍ ମଣିଷ ହୁଅ, କିଛି ବି କର ଯାହାକି କେହି ବି କିଛି କହିବେ ନାହିଁ, ନା ସାଙ୍ଗସାଥି ବନ୍ଧୁ ବାନ୍ଧବ କେହି ବି କିଛି କହିବେ ନାହିଁ। ତୁମେ ଯାହା କହିବ ତାହା ହେବ, ତୁମ ଫ୍ୟାମିଲିକି ପାଇବ ଆଉ ତୁମ ପ୍ରେମକୁ ପାଇବ। ତ ସେଥିପାଇଁ ସକ୍ସେସଫୁଲ୍ ମଣିଷ ବନିବାକୁ ପଡ଼ିବ ପ୍ରଥମେ। ମାନେ କହିବାକୁ ଗଲେ ତୁମେ ସକ୍ସେସ୍ ଅଛ ତ ସାରା ଦୁନିଆ ତୁମ ପାଖରେ ଅଛି, ଯଦି ସକ୍ସେସ୍ ନାହିଁ ତ ତୁମ ପାଖରେ କେହି ନାହାନ୍ତି। ତ ସେଥିପାଇଁ ସକ୍ସେସଫୁଲ୍ ମଣିଷ ହେବାକୁ ଚେଷ୍ଟା କର, ନିଶ୍ଚୟ ତୁମ ପ୍ୟାରକୁ ପାଇବ, ଫ୍ୟାମିଲିକି ପାଇବ। ତ ଭାବୁଥିବେ ଆମେ ସକ୍ସେସଫୁଲ୍ କେମିତି ହେବୁ? ତ ତୁମର ଯେଉଁଥିରେ ଇଚ୍ଛା ଅଛି ସେଥିରେ ସକ୍ସେସଫୁଲ୍ ହୁଅ, ଯାହା ବି ତୁମର ଇଣ୍ଟରେଷ୍ଟ ଅଛି ସେ ପ୍ରତି ଇଣ୍ଟରେଷ୍ଟ ଦେଇ କାମ କର, ନିଶ୍ଚୟ ସକ୍ସେସଫୁଲ୍ ହେବ। ମାନେ ତୁମେ ଯେଉଁ ଫିଲ୍ଡରେ ବି ଅଛ ସେହି ଫିଲ୍ଡକୁ ଯାଇ ସକ୍ସେସଫୁଲ୍ ସହ କାମ କର, ମନ ଧ୍ୟାନ ଦେଇ କାମ କର, ଦେଖିବ ନିଶ୍ଚୟ ସକ୍ସେସଫୁଲ୍ ହେବ। ଆଉ ନିଶ୍ଚୟ ତୁମେ ଯଦି କାହାକୁ ବି ପ୍ରେମ କରୁଛ, କାହାକୁ ବି ଭଲପାଉଛ, ନିଶ୍ଚୟ ତୁମ ଫ୍ୟାମିଲିକି ପାଇବ ଆଉ ତୁମ ପ୍ରେମକୁ ବି ପାଇପାରିବ। ତ ପୁଣି ସକ୍ସେସଫୁଲ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ ନା ମୋଟିଭେସନ୍ ନିଜ ଭିତରେ ଆଣ। ମାନେ ଆମ ଭିତରେ ଯେଉଁ ମୋଟିଭେସନ୍ କେମିତି ବୁଷ୍ଟ କରିବା, ମାନେ ଇଣ୍ଟରନେଟ୍ରୁ ମୋଟିଭେସନ୍ ଦେଖନ୍ତି, ମାନେ 2-3 ଘଣ୍ଟା ପାଇଁ ତ ମୋଟିଭେସନ୍ ହୁଅନ୍ତି, ପୁଣି ତାପରେ ଟାଏଁ ଟାଏଁ ଫିସ୍, ମାନେ ସବୁ କିଛି ଭୁଲି ଯାଆନ୍ତି। ମାନେ ସେଇ 2-3 ଘଣ୍ଟା ସବୁ କରିଦେବି, ଏମିତି କରିଦେବି, ସେମିତି କରିଦେବି, ଘଣ୍ଟା କରିଦେବି, ଆଉ କିଛି ବି କରିବା ପାଇଁ ଟ୍ରାଏ କରନ୍ତି ନାହିଁ, ଡିମୋଟିଭେସନ୍ ହୋଇଯାଆନ୍ତି। ତ ସେଥିପାଇଁ ନିଜ ଭିତରେ କନଫିଡେନ୍ସ ଆଣ, ମୋଟିଭେସନ୍ ଆଣ, ମୁଁ ଏଇ କାମ କରିବି ତ କରିବି। ତ ସେଥିପାଇଁ ଗୋଟେ ଲାଇନ୍ କହିବି, ଯଦି ଏହି ଲାଇନ୍କୁ ସବୁବେଳେ ମନେ ରଖିବ ତ ନିଶ୍ଚୟ ସବୁବେଳେ 24 ଘଣ୍ଟା ନିଜ ଭିତରେ ମୋଟିଭେସନ୍ ଆଣିପାରିବ। ତ ସେହି ଲାଇନ୍ ହେଲା, ବହୁତ ଅଧିକା ଭରସା ତୁମ ସ୍ୱପ୍ନ ସହ କର, ଯେତେ ମୁହଁ ସେତେ କଥା। ଆଜି ଲୋକଙ୍କ ପାଳି ଅଛି, କାଲି ତୁମର ପାଳି ଆସିବ। ଆଜି ଲୋକଙ୍କ ପାଳି ଅଛି, ଯାହା କହିବା କଥା କୁହନ୍ତୁ, ତୁମର ବି ଦିନେ ପାଳି ଆସିବ, ସେହି ଦିନ ତୁମ ହିସାବରେ ତୁମ ଔକାତ ଦେଖାଇବ ସାମ୍ନାବାଲାକୁ। ତ ସେଥିପାଇଁ ଏହି ଲାଇନ୍କୁ ଯଦି ମନେ ରଖିବ ତ 100% ନିଜ ଭିତରେ ମୋଟିଭେସନ୍ ଆଣିପାରିବ। ମାନେ ମୁଁ କେମିତି ଔକାତ ଦେଖାଇବି, ମୋର ବି ଦିନେ ସମୟ ଆସିବ, ସେହି ସମୟକୁ ଆଣିବାକୁ ସବୁବେଳେ ଭାବ ଯେ ମୁଁ କେମିତି ସେହି ଔକାତ ଦେଖାଇବି ସାମ୍ନାବାଲାକୁ। ତ ସେଥିପାଇଁ ଏହି ଲାଇନ୍କୁ ସବୁବେଳେ ଧ୍ୟାନ ସେ ମନେ ରଖ ଆଉ ମୋଟିଭେସନ୍ ଆଣ। ଆଉ ଏହି ସବୁ କରିପାରିବ ତ ନିଶ୍ଚୟ ଭାବେ 100% ଲେଖିକି ନେଇଯାଅ, ତୁମ ପ୍ରେମକୁ ପାଇବ ଆଉ ତୁମ ପରିବାରକୁ ପାଇବ ଆଉ ତୁମେ ବହୁତ ଖୁସିରେ ରହିବ। I Hope ଆପଣ ବୁଝିପାରିଥିବେ ଯେ କେମିତି ପରିବାର ଆଉ ପ୍ରେମକୁ ଏକା ସହିତ ପାଇବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ନିଶ୍ଚୟ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.